Hello students, hello and welcome to Utkal Vidya Point. ପିଲାମାନେ, ପୂର୍ବ କ୍ଲାସ୍ରେ ତୁମେମାନେ ଦେଖିସାରିଥିବ, ଆମେ ଦଶମ ଶ୍ରେଣୀର ଯେଉଁ ସରଳ ସହସମୀକରଣ ଆଲୋଚନା କରୁଥିଲେ, ଅନୁଶୀଳନୀ 1Bର ଆମେ 4 ନମ୍ବର 3 ନମ୍ବର କମ୍ପ୍ଲିଟ୍ କରିସାରିଥିଲେ। ତ 4 ନମ୍ବରର ଆମେ କେବଳ ଆଇ କରିଥିଲେ, ଯେଉଁ ଆଇଟାକୁ ଆମେ କ'ଣ ବିଭିନ୍ନ ପ୍ରକାର ପ୍ରଣାଳୀରେ ନେଇ ତାକୁ ସମାଧାନ କରିଥିଲେ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ 4 ନମ୍ବର ଯେଉଁ ଡବଲ୍ I ଅଛି, ଆଉ କିଛି କୋଶ୍ଚିନ୍ ଆନ୍ସର୍ ଆମେ କରିବା ପାଇଁ ଯାଉଛେ। ତ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହେ, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ଆଉ ଯଦି ଚ୍ୟାନେଲର ଭିଡ଼ିଓକୁ ତୁମେମାନେ ଲାଇକ୍ ଏବେ କରିନ ତ ଲାଇକ୍ କରିନିଅ, କାରଣ ତୁମମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଯେ ପ୍ରତ୍ୟେକ ଦିନ ଆମର କ୍ଲାସ୍ ହେଉଛି ସନ୍ଧ୍ୟା 7ଟାରେ, ତୁମମାନେ ଆସି ଜଏନ୍ ହେଇପାରିବ। ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ ରଖିଥିବ। ବର୍ତ୍ତମାନ ଚାଲ କ୍ଲାସ୍କୁ ଆରମ୍ଭ କରିବା। କ୍ଲାସ୍ ମାନେ ଦେଖ, 4 ନମ୍ବର ଆମର କ'ଣ ଦେଇଛି? ସହସମୀକରଣ ମାନଙ୍କର ସମାଧାନ କରିବା, ତୁମେ ଯେଉଁ ପ୍ରଣାଳୀରେ ବ୍ୟବହାର କରିପାର। ତ ପିଲାମାନେ ଦେଖ, ଆକୁ ବିଭିନ୍ନ ପ୍ରକାର ପ୍ରଣାଳୀରେ ସମାଧାନ କରିପାରିବ, କିନ୍ତୁ ଆମେ ଆକୁ ମୁଁ ତ ପ୍ରଥମଟାକୁ ବୁଝେଇ ସାରିଛି ନା ତିନିଟା ପ୍ରଣାଳୀରେ, ତାହେଲେ ତୁମେମାନେ ତାକୁ ଆଉ ବାକି ଯେଉଁ କୋଶ୍ଚିନ୍ ଅଛି ତାକୁ ମଧ୍ୟ ସେଭଳିଆ ଇଏ ସମାଧାନ କରିପାରିବ। ଯଦି ତୁମେମାନେ କମେଣ୍ଟ ଅଧିକ ଦେବ ଯେ ଏଇ ଆ ଉପରେ ମଧ୍ୟ ଭିଡ଼ିଓ କରନ୍ତୁ ସାର୍, ଯେ ଆକୁ ବିଭିନ୍ନ ପ୍ରକାର ପ୍ରଣାଳୀରେ ନେଇ କରିବା ପାଇଁ, ତାହେଲେ ଯଦି ମୁଁ କମେଣ୍ଟ ଅଧିକ ପାଏ ତାହେଲେ ମୁଁ କ'ଣ ଆ ଉପରେ ମଧ୍ୟ ଭିଡ଼ିଓ ଗୋଟେ କରିବି। କିନ୍ତୁ ବର୍ତ୍ତମାନ ମୁଁ କେବଳ ଅପସାରଣ ପଦ୍ଧତିରେ ସବୁ ଇକ୍ୱେସନ୍ ଗୁଡ଼ିକୁ ସମାଧାନ କରିବା ପାଇଁ ଯାଉଛି, କାରଣ ଅପସାରଣ ପଦ୍ଧତି ଗୋଟେ ବହୁତ ସହଜ ପଦ୍ଧତିଟେ। ସେଥିପାଇଁ ଆମେ ସବୁଯାକ ସମୀକରଣକୁ ଆମେ ଅପସାରଣରେ କରିବା। ତ ଯଦି ତୁମେମାନେ ଚାହୁଁଛ କି ଅନ୍ୟ ପ୍ରଣାଳୀରେ ମଧ୍ୟ ସମାଧାନ କରିବା ପାଇଁ ତୁମେମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କର ଯଦି କମେଣ୍ଟ ମୁଁ ଅଧିକ ପାଇଲି ଯେ ଆ ଉପରେ ଅଧିକ ଯଦି କମେଣ୍ଟ ଆସିଲା ଯେ ଅପସାରଣକୁ ଛାଡ଼ିକି ଅନ୍ୟ କେଉଁ ପ୍ରଣାଳୀ ତୁମେମାନେ ଚାହୁଁଛ, ଯଦି କମେଣ୍ଟରେ ଲେଖ, ତାହେଲେ ତା ଉପରେ ମଧ୍ୟ ଭିଡ଼ିଓ ଗୋଟେ କରିବା। ତ ବର୍ତ୍ତମାନ ଦେଖ, ସମୟ ନଷ୍ଟ ନକରି ଆମର କ୍ଲାସ୍ ଦେଖ କ'ଣ ଦେଇଛି, ମାନେ କ୍ଲାସ୍ ଆରମ୍ଭ କରିବା। ଏଠି ଇକ୍ୱେସନ୍ ଦେଇଛି 5 by x plus 6y equals to 13 ଦେଇଛି, ଆଉ ଗୋଟେ ଦେଇଛି 3 ବାଇ ଏକ୍ସ, ଏଇଟା ଇକ୍ୱେସନ୍ 1 ଦେଇଦେବା, ଏଇଟା 3 by x plus 20y equals to 35 equation 2। ବର୍ତ୍ତମାନ ଦେଖ, ଅପସାରଣ କ'ଣ କରିଥାଉ ଆମେ? ଏକ୍ସକୁ ବା ୱାଇକୁ ଏଲିମିନେଟ୍ କରିଥାଉ। ତ ବର୍ତ୍ତମାନ ମୁଁ ଚାହିଁବି ଏକ୍ସକୁ ଏଲିମିନେଟ୍ କରିବା ପାଇଁ। ତ ଦେଖ, ଏକ୍ସକୁ ଯେହେତୁ ଏଲିମିନେଟ୍ କରିବି, ତ ଏକ୍ସର ମାନେ ସହଗ ଗୁଡ଼ିକ ସବୁ ସମାନ ହୋଇଥିବା ଦରକାର। ତାହେଲେ ଦେଖ, ଏଠି ରହିଛି, ଦେଖ ଏଠି 5 ଅଛି, ଏଠି କିନ୍ତୁ କ'ଣ ଅଛି? 3 ଅଛି। ତ ଏଇଟା ଦେଖ ସମାନ ଆକାରରେ ନାହିଁ। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଦେଖ, ଏ ୱାଇକୁ ମଧ୍ୟ ତୁମେ ଏଲିମିନେଟ୍ କରିପାରିବ, କିନ୍ତୁ ମୁଁ ଏଠି ଏକ୍ସକୁ ଏଲିମିନେଟ୍ କରିବା ପାଇଁ ଚାହୁଁଛି। ସେଥିପାଇଁ ଏକ୍ସ ସହିତ ଏଠି ସବୁ କ'ଣ କ'ଣ ଅଛି? 5 ଅଛି, ଏଠି 3 ଅଛି। ତ ଏଠି ମୁଁ ଏଠି କ'ଣ କରିବି? କେଉଁ ସଂଖ୍ୟା ଗୁଣିଲେ ଯେମିତି ଦୁଇଟା ଇକ୍ୱେସନ୍ ଗୁଣୁଥିବି, ଯେମିତିକି ଏକ୍ସର ସବୁ ସଂଖ୍ୟା ଗୁଡ଼ିକ ସମାନ ଆସୁଥିବ। ତାହେଲେ ଦେଖ, ଏଠି ଏକ୍ସର ଯେଉଁ ଲବ ଅଛି, ବୁଝିପାରୁଛ ନା? ଏକ୍ସର ଲବ ଏଠି 5 ଅଛି, ଏଠି 3 ଅଛି। ତ ବର୍ତ୍ତମାନ କେଉଁ ସଂଖ୍ୟା ଏଠି ଗୁଣିବି ଏ ଦୁଇଟା ଇକ୍ୱେସନରେ ଯେମିତିକି ଏକ୍ସର ଯେଉଁ ଲବ ଗୁଡ଼ିକ ସମାନ ହେଇଯିବ? ତାହେଲେ ଦେଖ, ଏଠି ଯଦି ମୁଁ କ'ଣ କରିବି, ଏ 3ଟାକୁ ଆଣିକି କ'ଣ କରିବି? 5 ସହିତ ଗୁଣିବି, ଆଉ 5ଟାକୁ ନେଇକି କ'ଣ କରିବି? ଏ 3 ସହିତ ଗୁଣିବି। ତ ହେଇଯିବ ଆମର, ଦେଖ, 3କୁ ଯଦି 5ରେ ଗୁଣିବା 15 ହେଇଯିବ, ବା 5କୁ ନେଇ 3ରେ ଗୁଣିବା 15 ହେଇଯିବ। ତ ବର୍ତ୍ତମାନ ସେଇଭଳିଆ ଆମେ କରିବା। ଦେଖ, ମୁଁ ଏଠି ଲେଖିଲି ଇକ୍ୱେସନ୍ 1ରେ ମୁଁ କେତେ ଗୁଣିବି? ଦେଖ, ଇକ୍ୱେସନ୍ 1ରେ ମୁଁ ଦ୍ୱିତୀୟ ଇକ୍ୱେସନ୍ ଯେଉଁ ଅଛି ଏକ୍ସର ଲବ 3 ନେଇକି ଗୁଣିବି। ତାହେଲେ ଇକ୍ୱେସନ୍ 1ରେ 3 ଗୁଣିଲି, ତ that implies ଏଇଟା କେତେ ହେଇଯିବ? ଦେଖ, 3 ଆସି ଗୁଣା ହେଲେ 3 ପଞ୍ଚା କେତେ ହେଇଯିବ? 15 ବିଭକ୍ତକ ଏକ୍ସ ହେଇଯିବ। ସେଭଳିଆ 3 ଆସି 6ରେ ଗୁଣା ହେଲେ କେତେ ହେଇଯିବ? ଦେଖ, ସେ କେବଳ ଗୋଟେ ସହିତ ଗୁଣା ହେବନି, ଏକ୍ସର ଲବ ସହିତ ଗୁଣା ହେବନି, ସେ ତେଣୁକି ୱାଇର ସହଗ ସହିତ ବି କ'ଣ ଗୁଣା ହେବ। ତାହେଲେ ଦେଖ, 3 ଇଣ୍ଟୁ କେତେ ହେଇଯିବ? 6, ମାନେ 6 ତିରି କେତେ ହେଇଯିବ? 18। ତାହେଲେ ଏଠି ଦେଖ, ଏଇଟା କେତେ ହେଇଯିବ? 6 ତିରି 18 ହେଇଯିବ। ତ ପ୍ଲସ୍ ଦେଇ ଲେଖିବା ଯେ 18 ୱାଇ ଇକ୍ୱାଲ୍ସ ଟୁ ହେଇଯିବ, ଦେଖ, 3ରେ 13 ଆଣି ଗୁଣିବା, ତ ଏଇଟା କେତେ ହେଇଯିବ? 13 ତିରି 39। ତ ବର୍ତ୍ତମାନ ଇକ୍ୱେସନ୍ 2 ବର୍ତ୍ତମାନ ଆମେ ଲେଖିବା। ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା? ଇକ୍ୱେସନ୍ 2ରେ ଦେଖ, ଇକ୍ୱେସନ୍ 2ରେ ମୁଁ ଏ ପ୍ରଥମ ଇକ୍ୱେସନ୍ ଯେଉଁ ଏକ୍ସର ଲବ ଅଛି 5, ତାକୁ ନେଇ ଗୁଣିବି। ତାହେଲେ 5 ନେଇ ଯଦି ଗୁଣିବା, 5 ଦେଖ, 5 ଯାଇ 3ରେ ଗୁଣା ହେଲେ କେତେ ହେଇଯିବ? 15 ହେଇଯିବ। ତାହେଲେ ବିଭକ୍ତକ ଏକ୍ସ ଥିଲା ରହିଲା, ପ୍ଲସ୍ ଦେଇ ଲେଖିବା। 5 ଯଦି 20ରେ ଗୁଣିବା କେତେ ହେଇଯିବ? 20 ପଞ୍ଚା 100। ତାହେଲେ 100 ୱାଇ ଇକ୍ୱାଲ୍ସ ଟୁ ହେଇଗଲା, 5କୁ ନେଇ 35ରେ ଗୁଣ କେତେ ହେଇଯିବ? 5 ପଞ୍ଚା 25, 5 3 15, 2 17। ତାହେଲେ ଏଇଟା କେତେ ହେଇଯିବ? 175। ତ ବର୍ତ୍ତମାନ ଏଠି ଆମେ ଇକ୍ୱେସନ୍ 3 ଆକୁ ଦେଇଦେବା, ଏଇଟା ରହିଲା ଇକ୍ୱେସନ୍ 4। ନୂଆ ଇକ୍ୱେସନ୍ ଦୁଇଟା ପାଇଲେ। ତ ବର୍ତ୍ତମାନ ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ଆମେ ମାଇନସ୍ କରିଦେବା। ତ ଆକୁ ଆଗେ ପ୍ରଥମେ ଇରେଜ୍ କରିଦେବା, ମୋର ଆଉ ଦରକାର ନାହିଁ ଏଗୁଡ଼ାକ। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଆମେ ଇକ୍ୱେସନ୍ 3ରୁ ଇକ୍ୱେସନ୍ 4 ଯଦି ଏଲିମିନେଟ୍ କରିବା ବା ମାଇନସ୍ କରିବା, ସରି, ଏଇଟା କ'ଣ ହେଇଗଲା ଦେଖ, ବଙ୍କିଗଲା ଗାର। ତାହେଲେ ଦେଖ, ଏଠି ଆମେ ଇକ୍ୱେସନ୍ 3ରୁ ଦେଖ, ଇକ୍ୱେସନ୍ 3 ମାଇନସ୍ ଲେଖିବା କେତେ? ଇକ୍ୱେସନ୍ 4।
ଯଦି ମାଇନସ୍ କରିବା, ତାହେଲେ ଏଇଟା କେତେ ହେଇଯିବ ଦେଖ। ପ୍ଲସ୍ ଥିଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତ ଏଇଟା 15 by x, 15 by x cancel ହେଇଯିବ, କାରଣ ପ୍ଲସ୍ ମାଇନସ୍ ଅଛି। ତ ସେଇଭଳିଆ ଏଠି ମୁଁ ଲେଖିବି 18 ୱାଇ ମାଇନସ୍ କେତେ ହେଇଯିବ? 100 ୱାଇ। ତାମାନେ ଏଇଟା ଫେଡ଼ିଲେ ମାଇନସ୍ 82 ୱାଇ। ତ ସେଇଭଳିଆ ଏଇଟା ଯଦି ଫେଡ଼ିବା, ଏଇଟା କେତେ ଆସିବ ଦେଖ। କେତେ ଆସିଯିବ ଦେଖ। 175ରୁ ଆମେ 39 ଫେଡ଼ିବା, ଏଇଟା 136 ଆସିବ। କେତେ ଆସିବ? ମାଇନସ୍ 136। ତାହେଲେ ଏଠି ଦେଖ, ମାଇନସ୍ ମାଇନସ୍ ଉଭୟ ସାଇଡ଼ରୁ ଆମେ କ୍ୟାନସେଲ୍ କରିଦେବା। ତ ବା ଖାଲି ଆମେ ୱାଇର ମୂଲ୍ୟ ଏଠି କେତେ ହେଇଯିବ ଦେଖ, 1 minus 136 divided by minus 82। ତ ମାଇନସ୍ ମାଇନସ୍ ଉପର ତଳ କଟିଯିବ। ତାକୁ ଯଦି ଦୁଇରେ କାଟିବା, ଦେଖ, ଦୁଇରେ କାଟିଲେ ଏଇଟା କେତେ ହେଇଯିବ? 212, ଆଉ ରହିବ କେତେ? 16, ଦୁଇ ଅଷ୍ଟା 16। ତାହେଲେ ଏଠି ଦେଖ, ଦୁଇରେ କାଟିଲେ ଦୁଇ ଚଉ ଆଠ, ଦୁଇ କେ ଏକ, ଦୁଇ କେ ଦୁଇ। ତ ଏଇଟା ଆସିଲା କେତେ? 68 ବାଇ କେତେ? 41। କେତେ ଆସିଲା? ୱାଇର ମୂଲ୍ୟ ଆସିଗଲା। ତାହେଲେ ଲେଖିବା 68 ବାଇ କେତେ ଆସିଲା? 41। ତ ବର୍ତ୍ତମାନ ଇଏ ଆଉ ବୋଧେ ସିମ୍ପ୍ଲିଫାଇ ହେଇପାରିବନି। ତ ୱାଇର ମୂଲ୍ୟ ଏତିକି ପାଇଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ଓଇ ୱାଇର ମୂଲ୍ୟକୁ ନେଇକି ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। ଦେଖ, ଟୁରେ ପୁଟ୍ କଲେ ବି ଚଳିବ, କିନ୍ତୁ କ'ଣ କରିବା? ୱାନ୍ରେ ପୁଟ୍ କରିବା ଦ୍ୱାରା ସେଇଟା ଛୋଟ ଛୋଟ ସଂଖ୍ୟା ଅଛି, ତ ଆମକୁ ସୁବିଧା ହେଇଯିବ କ'ଣ ତାକୁ ସମାଧାନ କରିବା। ତ ବର୍ତ୍ତମାନ ଏଠି ଇକ୍ୱେସନ୍, ସରି, ୱାଇର ମୂଲ୍ୟକୁ ନେଇ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। ତ ଲେଖିବା ସେୟା, ୱାଇର ମୂଲ୍ୟ, ୱାଇର ମାନ ଇକ୍ୱେସନ୍ ଟୁ, ଇକ୍ୱେସନ୍ ୱାନ୍ରେ ବସାଯାଉ, ଇକ୍ୱେସନ୍ ୱାନ୍ରେ ବସାଯାଉ। ତ ଏଠି ଦେଖ, ଇକ୍ୱେସନ୍ ୱାନ୍ରେ ବସେଇଲେ କ'ଣ ହେଇଯିବ? ତ ପ୍ରଥମେ ଇକ୍ୱେସନ୍ ୱାନ୍କୁ ଲେଖିବା। କେତେ ଥିଲା? 5 ବାଇ ଏକ୍ସ ପ୍ଲସ୍ କେତେ ଥିଲା? 6 ୱାଇ ଇକ୍ୱାଲ୍ସ ଟୁ ଥିଲା 13। ତ that implies 5 by x ରହିଲା, ସେଭଳିଆ ପ୍ଲସ୍ ସିକ୍ସ ରହିଲା। ୱାଇ ଜାଗାରେ କେତେ ପୁଟ୍ କରିବା ଦେଖ, 68, 68 ବାଇ କେତେ? 41। ତ ବର୍ତ୍ତମାନ ଇକ୍ୱାଲ୍ସ ଟୁ ଥିଲା 13 ରହିଲା। ତ ଏଠି ଆକୁ ସିମ୍ପ୍ଲିଫାଏ କର, ଗୁଣି ଦିଅ, କେତେ ହେଇଯିବ ଦେଖ। 5 ବାଇ ଏକ୍ସ ରହିଲା, ଏଇଟା ପ୍ଲସ୍ ସିକ୍ସ ଇଣ୍ଟୁ 68 କେତେ ହେଇଯିବ ପିଲାମାନେ? ଏଠି ଆମର ଗୁଣିଲେ ଆସିଯିବ 408। କେତେ ଆସିଯିବ? ସିକ୍ସ ଇଣ୍ଟୁ 68 ହେଇଯିବ 408। 408 ବିଭକ୍ତକ କେତେ ଆସିଲା? 41 ଇକ୍ୱାଲ୍ସ ଟୁ ରହିଲା 13। ବର୍ତ୍ତମାନ ଏ ସଂଖ୍ୟାଟାକୁ ଆଣି ଏପଟେ ମାଇନସ୍ କରିଦେବା 13ରୁ। ତାହେଲେ ବର୍ତ୍ତମାନ ଏଠି କେତେ ହେଇଯିବ ଦେଖ, five x, sorry, 5 by x equals to ହେଇଯିବ 13 ମାଇନସ୍ କେତେ ହେଇଯିବ? 408 ବିଭକ୍ତକ ହେଲା 41। ତ ଏଠି ଦେଖ, ଲସାଗୁ ଆମେ କେତେ ନେଇପାରିବା ଏ ଯେଉଁ ଡାହାଣ ପଟରୁ? ତାହେଲେ ଏଠି ମୁଁ that implies ଲେଖିବି 5 by x, 5 by x equals to ହେଇଯିବ ଦେଖ, 41 ଗଲା କେତେ ଲସାଗୁ। ତାହେଲେ 41କୁ ଡାଇରେକ୍ଟ ନେଇ 13 ସହିତ ଗୁଣିଲେ କେତେ ଆସିବ? କେତେ ଆସିବ? 533 ଆସିବ। ଦେଖ, 533 ମାଇନସ୍ ଏଇଟା କେତେ ଆସିଲା? 408। ତ 533ରୁ 408 ଫେଡ଼, କେତେ ଆସିବ? 533ରୁ 408 ଫେଡ଼ିଲେ କେତେ ଆସିବ ଦେଖ, କେତେ ଆସିବ? 125 ଆସିଯିବ। ଦେଖ, ଆକୁ ଫେଡ଼ିବା ଦ୍ୱାରା 125 ଆସିଯିବ, ବିଭକ୍ତକ କେତେ ଆସିବ? 41। ତ ଏଠି ଦେଖ, ଏ ଫାଇଭ୍ ବାଇ ଏକ୍ସ ପାଇଲେ ଏତିକି। ତାହେଲେ ମୁଁ ଆଉଥରେ ଲେଖୁଛି ଦେଖ, ଫାଇଭ୍ ବାଇ ଏକ୍ସ ପାଇଲେ 125 divide by 41। ତ ଦେଖ, ଆକୁ ଓଲଟେଇ ଦିଅ, ଏଟା ବି କ'ଣ ଓଲଟେଇ ଦିଅ। ତ ଏଇଟା କେତେ ହେଇଯିବ ଦେଖ, ଏ ଓଲଟିଲେ, ବାମ ପଟ ଓଲଟିଲେ କେତେ ହେଇଯିବ? ଏକ୍ସ ବାଇ ଫାଇଭ୍ ହେଇଯିବ। ଡାହାଣ ପଟ ଓଲଟିଲେ କେତେ ହେଇଯିବ? 41 ବାଇ କେତେ ହେଇଯିବ? 125। ତ ବର୍ତ୍ତମାନ ତୁମେମାନେ ଆକୁ ବଜ୍ର ଗୁଣନରେ ବି କଲେ ସେମ୍ ଉତ୍ତର ପାଇବ, କିନ୍ତୁ ମୋତେ ସୁବିଧା ହେଉଛି ଓଲଟେଇ ଦେବା। ତ ବର୍ତ୍ତମାନ ଦେଖ, ମୁଁ ଏଠି ଫାଇଭ୍ ନେଇ ଦେଖ ଏକ୍ସର ମୂଲ୍ୟ ପାଇବି ନା, ତ ଏଠି ଫାଇଭ୍କୁ ନେଇ ଡାଇରେକ୍ଟ 41 ସହିତ ଗୁଣିବି, କାରଣ ହରା ହେଇକି ଥିଲା। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ପାଇଯିବ ଦେଖ, ଏକ୍ସର ମୂଲ୍ୟ ହେଇଯିବ 41 ଇଣ୍ଟୁ କେତେ ହେଇଯିବ? ଫାଇଭ୍ ଡିଭାଇଡ଼ ବାଇ କେତେ? 125। ତ ବର୍ତ୍ତମାନ ଏଠି ପାଞ୍ଚରେ କାଟିଲେ ହରକୁ ଏଟା ଆସିବ 25। କେତେ ଆସିବ? 25। ଦେଖ, ଏଇଟା କେତେ ଆସିଲା? 41 by 25। ତ ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଗଲ, କେତେ ହେଇଗଲା କୁହ? ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ 41 by 25। ତ ଏଠି ୱାଇର ମୂଲ୍ୟ ଉପରେ ପାଇଥିଲ, ୱାଇର ମୂଲ୍ୟ କେତେ ପାଇଥିଲ? 68 by 41। ତ ଏକ୍ସର ମୂଲ୍ୟ ପାଇଗଲା 41 by 25। ତ ବର୍ତ୍ତମାନ ଆମେ ଡବଲ୍ I question ସରିଲା, ବର୍ତ୍ତମାନ ଥାର୍ଡ଼ I ଦେଇ ଦେଖିବା। ଦେଖ, ଥାର୍ଡ଼ I question ଆମ ପାଖରେ ଅଛି, ନିମ୍ନଲିଖିତ ସମୀକରଣ ମାନଙ୍କ ସମାଧାନ କର। ତାହେଲେ ଏଠି ସମାଧାନ ତୁମେ ଯେଉଁ ପ୍ରଣାଳୀରେ କରିପାରିବ। ତ ଆମେ ସହଜ ହେବ ଯେହେତୁ କ'ଣ ଅପସାରଣ ସହଜ ହେବ, ତ ଅପସାରଣକୁ ନେଇ କରୁଛେ। ଯଦି ତୁମେମାନେ ଚାହୁଁଛ ଏଇଟା ଅନ୍ୟ ପ୍ରଣାଳୀରେ ମଧ୍ୟ ବୁଝିବା ପାଇଁ, ତାହେଲେ ତୁମେମାନେ ନିଶ୍ଚିତ କମେଣ୍ଟ କର। ତୁମମାନେ କମେଣ୍ଟ ଯଦି ମୁଁ ଅଧିକ ଦେଖିଲି, ତାହେଲେ ନିଶ୍ଚିତ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ କରି ତୁମମାନଙ୍କ ପାଖରେ ବୁଝେଇଦେବା। ତ ବର୍ତ୍ତମାନ ଦେଖ, ଏଇଟା ଅପସାରଣରେ ସମାଧାନ କରିବା। ତ ଏଠି ଲକ୍ଷ୍ୟ କର, ଆମେ ଏକ୍ସର ସହଗକୁ ଏକ୍ସକୁ ଏଲିମିନେଟ୍ କରିବା। ତ ଦେଖ, ଏକ୍ସର ସହଗକୁ ଆମେ ସମାନ କରିବା ଦରକାର ପ୍ରଥମେ। ତ ଏଠି ଦେଖ, ଏକ୍ସର ସହଗ ଏଠି 2 ଅଛି, ଏଠି ଏକ୍ସର ସହଗ 3 ଅଛି। ତ ବର୍ତ୍ତମାନ ଏଠି କ'ଣ କରିବା? ସମାନ କରିବା। ତ ଏଥିରେ କେଉଁ ସଂଖ୍ୟା ଗୁଣିବା, ଏଥିରେ କେଉଁ ସଂଖ୍ୟା ଗୁଣିବା, ଯେମିତିକି ଏକ୍ସର ମୂଲ୍ୟ ଦୁଇଟା ଇକ୍ୱେସନରେ ସମାନ ଆସିବ। ଏକ୍ସର ମୂଲ୍ୟ ନୁହଁ, ଏକ୍ସର ସହଗ ଗୁଡ଼ିକ ଦୁଇଟା ସମୀକରଣରେ ଯେମିତି ସମାନ ଆସୁଥିବ। ତ ମୁଁ ସେଥିପାଇଁ କ'ଣ କରିବି ନା ଆର 3କୁ ନେଇକି ଏଥିରେ ଗୁଣିବି ଆଉ ଆର 2କୁ ନେଇକି କ'ଣ କରିବି, ଏଥିରେ ଗୁଣିବି। ତାହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଆମେ କ'ଣ କରିବା? ଇକ୍ୱେସନ୍ ମୁଁ 1 ଲେଖିଲି, ଏଇଟା ଥିଲା କେତେ? ଇକ୍ୱେସନ୍ 1। ତ ବର୍ତ୍ତମାନ ଏଇଟା ଥିଲା ଇକ୍ୱେସନ୍ 1, ଏଇଟା ଥିଲା କ'ଣ? ଇକ୍ୱେସନ୍ 2। ତ ଇକ୍ୱେସନ୍ 1ରେ ମୁଁ କେତେ ଗୁଣୁଛି ଲକ୍ଷ୍ୟ କର। ଇକ୍ୱେସନ୍ 1ରେ ମୁଁ ଏଇଟା 3 ଗୁଣୁଛି। କ'ଣ କରୁଛି? 3 ଗୁଣିବି। ତାହେଲେ ଇକ୍ୱେସନ୍ 1ରେ ମୁଁ 3 ଗୁଣିଲି। ତ 3 ଗୁଣିଲେ ଆକୁ ଇରେଜ୍ କରିଦେବା ପ୍ରଥମେ। ଦେଖ, ଇକ୍ୱେସନ୍ 1ରେ ମୁଁ କେତେ ଆଣି ଗୁଣୁଛି? 3 ଗୁଣୁଛି। ତାମାନେ ଇକ୍ୱେସନ୍ 1ଟା ଥିଲା ଏଇଟା, ଆ ଦେହରେ 3 ଗୁଣ। ତାହେଲେ that implies ଲେଖିବା 3 ଇଣ୍ଟୁ କେତେ ହେଇଯିବ? ଦେଖ, 3 ଆସିକି କ'ଣ 2x ସହିତ ଗୁଣା ହେଲା, ତାହେଲେ କେତେ ହେଇଯିବ? 3 ଦୁନେ 6x। କେତେ ହେଇଯିବ? ମାନେ 3x କଥା କହୁନି, କେବଳ 3 ଆଣି ଗୁଣୁଛି। ତାମାନେ କେତେ ହେଇଯିବ? ଦେଖ, 3 ଦୁନେ 6x। ତାହେଲେ 3 ଆସିକି ପୁଣି ଏଇ ଯେଉଁ ୱାଇ ସହିତ, ସରି, 3 ବାଇ ୱାଇ ସହିତ ଗୁଣା ହେଇଯିବ। ଦେଖ, 3 ଆସିକି, ଦେଖ, ଏଇଟା 3 ଆସି ଯେମିତିକି 2x ସହିତ ଗୁଣା ହେଲା, ସେଭଳିଆ 3 ଆସିକି ଏ 3 ବାଇ ୱାଇ ସହିତ ଗୁଣା ହେବ। ତ 3 ବାଇ ୱାଇ ସହିତ ଗୁଣା ହେଲେ ଏଇଟା କେତେ ହେଇଯିବ? ମାଇନସ୍ 3 3 କେତେ ହେଇଯିବ? 9 ବାଇ ୱାଇ ଇକ୍ୱାଲ୍ ହେଇଯିବ। ଦେଖ, ପୁଣି 3 ଆସିକି ଏ 9 ସହିତ ବି ଗୁଣା ହେବ, କାରଣ ଯାହା ବି ଗୁଣିବା ଗୋଟେ ସଂଖ୍ୟା ସହିତ ନୁହଁ, ସମସ୍ତ ସଂଖ୍ୟା ସହିତ ମଧ୍ୟ ଗୁଣିବା ପାଇଁ ପଡ଼ିବ। ତ ଏଠି 3 3 ନୂଆ କେତେ ହେଇଯିବ? 27 ବା 27 ହେଇଗଲା। ତ ବର୍ତ୍ତମାନ ଏଇଟା ଇକ୍ୱେସନ୍ 3 ଦେଇଦିଅ ନା ନୂଆ ନାଁଟା। ତ ବର୍ତ୍ତମାନ ଇକ୍ୱେସନ୍ 2 ଲେଖିବା। ତ ଇକ୍ୱେସନ୍ 2 ଲେଖିଲେ ଇଣ୍ଟୁ ତା ଦେହରେ କେତେ କରିବା? ତ ଦେଖ, ଇକ୍ୱେସନ୍ 2ରେ ମୁଁ କ'ଣ କରିବି ନା ପ୍ରଥମ ଇକ୍ୱେସନ୍ରେ, ପ୍ରଥମ ଇକ୍ୱେସନ୍ର ଯେଉଁ 2 ଅଛି ଏକ୍ସର ସହଗ, ତାକୁ ଆଣି କ'ଣ କରିବି? ଏ 3ରେ ଗୁଣିବି। ତ ଗୁଣ କେତେ ହେଇଯିବ? ଏଠି 2 ଗୁଣିଲେ ତାହେଲେ କେତେ ହେଇଗଲା? 2 ଆଣି ଗୁଣିଲେ ଦ୍ୱିତୀୟ ଇକ୍ୱେସନ୍ରେ, ତାହେଲେ କେତେ ହେଇଯିବ? 3 ଦୁନେ 6x। ତାହେଲେ ସେଇଭଳିଆ 2କୁ ଆଣିକି ତୁମମାନେ ଗୁଣିବ କେଉଁଥିରେ? 7 ବାଇ ୱାଇ ସହିତ। ତ ଏଇଟା କେତେ ହେଇଯିବ? 2 ସତା 14 ବାଇ ୱାଇ। ଦେଖ, 14 ବାଇ ୱାଇ ହେଇଯିବ। ଲେଖିବା କେତେ? 14 ବାଇ ୱାଇ ଇକ୍ୱାଲ୍ସ ଟୁ, ସେଇଭଳିଆ 2କୁ ଆଣି ତୁମମାନେ 2 ସହିତ ଗୁଣ, ତାହେଲେ ଏଇଟା କେତେ ହେଇଯିବ? 2 ଦୁନେ 4। ତ ଏଇଟା ରହିଲା ଇକ୍ୱେସନ୍ ନୂଆ 4। ତ ବର୍ତ୍ତମାନ ଏଠି ଆମେ ମାଇନସ୍ କରିବା। ଦେଖ, ଇକ୍ୱେସନ୍ 3ରୁ ଆମେ କ'ଣ କରିବା? ଇକ୍ୱେସନ୍ 3 ମାଇନସ୍ କେତେ କରିବା? ଇକ୍ୱେସନ୍ 4। ତ ବର୍ତ୍ତମାନ that implies ମୁଁ ଲେଖିବି କେତେ କୁହ? ଏଇଟା ମାଇନସ୍ କଲେ କେତେ ଆସିବ ପିଲାମାନେ ଲକ୍ଷ୍ୟ କର। ଓ, ଏଇଟା ଗାରଟା ସିଧା ହେଉନି। ଦେଖ, ମାଇନସ୍ କରିବା ବର୍ତ୍ତମାନ। ଦେଖ, ଏଠି ଆମେ କ'ଣ କରିବା? ମାଇନସ୍ କଲେ ଯେହେତୁ ଏଇଟା କ'ଣ ହେଇଯିବ? ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ minus। 6x 6x cancel, ବାକି ରହିଲା କେତେ? Minus 9 by y equals, sorry, minus କେତେ ରହିଯିବ? 14 by y equals to ହେଇଗଲା କେତେ? 27 ମାଇନସ୍ କେତେ ହେଇଯିବ? ମାଇନସ୍ 4। ତ ଏଇଟା ବର୍ତ୍ତମାନ ୱାଇ ଏଠୁ ଯଦି କମନ୍ ନେବା, ଦେଖ, 1 ବାଇ ୱାଇକୁ କମନ୍ ନେଇଗଲେ ତ ବାକି ରହିଲା ଭିତରେ ବ୍ରାକେଟ୍ ଭିତରେ -9 minus 14 equal ହେଇଯିବ। ଏଇଟା 27ରୁ 4 ମାଇନସ୍ କରିବା, କେତେ ଆସିବ? 23। କେତେ ଆସିବ? 23। ତ ଏଠି ଲକ୍ଷ୍ୟ କର, ମୁଁ ଏଠି ଲେଖିପାରିବି 1 ବାଇ ୱାଇ ବ୍ରାକେଟ୍ ଭିତରେ ଇଏ ମାଇନସ୍ 9 ମାଇନସ୍ 14 ମିଶିଲେ କେତେ ଆସିବ? ମାଇନସ୍ 23। କେତେ ଆସିବ? ମାଇନସ୍ 23 ଇକ୍ୱାଲ୍ସ ଟୁ ହେଇଗଲା 23। ତ ବର୍ତ୍ତମାନ ଏଠି ଆମେ ଏଇଟା କେତେ ହେଇଯିବ? ଦେଖ, 23 23 ଉଭୟ ସାଇଡ଼ରୁ ଆମେ କ୍ୟାନସେଲ୍ କରିପାରିବା, ନଚେତ୍ ତୁମେମାନେ କ'ଣ କରିବ? ଦେଖ, ଏ ୱାଇଟା ଏଠି କ'ଣ ହେଇଛି? ଦେଖ, ଏ ୱାଇଟା ଏଠି ହରା ହେଇକି ଅଛି, ତ ସେପଟେ ଯାଇ ଗୁଣା ହେଇଯିବ। ତ ମାଇନସ୍ 23 ଇକ୍ୱାଲ୍ସ ଟୁ ହେଇଯିବ କେତେ? 23 ୱାଇ। ତ ବର୍ତ୍ତମାନ ଖାଲି ମୁଁ ଲେଖିପାରିବି 23 y equals to ରହିଲା କେତେ? ମାଇନସ୍ 23। ତ ଖାଲି ୱାଇର ମୂଲ୍ୟ କେତେ ହେଇଯିବ? ଦେଖ, ୱାଇର ମୂଲ୍ୟ ହେଇଯିବ ମାଇନସ୍ 23 ବିଭକ୍ତକ 23। ତ ଆକୁ କାଟିବା ଦ୍ୱାରା 1 ଆସିଯିବ, ସରି, ମାଇନସ୍ 1 ଆସିଯିବ। ତ ୱାଇର ମୂଲ୍ୟ କେତେ ପାଇଗଲ? That implies ଲେଖିବା ୱାଇର ମୂଲ୍ୟ ହେଇଗଲା ମାଇନସ୍ 1। ତ ୱାଇର ମୂଲ୍ୟ ମାଇନସ୍ 1 ପାଇଗଲ। ବର୍ତ୍ତମାନ ୱାଇର ମୂଲ୍ୟକୁ ନେଇ ତୁମମାନେ ଇକ୍ୱେସନ୍ 1 ହଉ ବା 2 ହଉ ପକେଇଲେ ଏକ୍ସର ମୂଲ୍ୟ ପାଇପାରିବ। ତ ଏଠି କେଉଁ ଇକ୍ୱେସନ୍ ପୁଟ୍ କରିବା? ଦେଖ, ଯେଉଁଟା ଆମର ଛୋଟିଆ ଇକ୍ୱେସନ୍ ଥିବ ସେଇଥିରେ ନେଇ ପୁଟ୍ କରିବା ସହଜ ହେବ। ତ ଏଠି ଆମ ପାଇଁ ସହଜ ହେବ। ଦେଖ, ଇକ୍ୱେସନ୍ ଆମ ପାଇଁ 1ଟା ସହଜ ହେବ। ଦେଖ, ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। କ'ଣ କରିବା? ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। ତାହେଲେ ଇକ୍ୱେସନ୍ ୱାନ୍ଟା ଥିଲା two by sorry 2x minus 3 by y। ମନେ ରଖ, ଏଇଟା କ'ଣ କରିବା? ୱାଇର ମାନକୁ ଏଠି ଲେଖିବା, ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ବସାଯାଉ, ଇକ୍ୱେସନ୍ ୱାନ୍ରେ ବସାଯାଉ। ତାହେଲେ ଏଠି ବସେଇବା ଦ୍ୱାରା ଆମର ଏକ୍ସର ମୂଲ୍ୟ ପାଇବା। ତ ଇକ୍ୱେସନ୍ ୱାନ୍ ଲେଖିବା। ଇକ୍ୱେସନ୍ ୱାନ୍ଟା ଥିଲା କ'ଣ? ଦେଖ, 2x minus 3 by y equals to ଥିଲା 9। ତାହେଲେ ଲେଖିବା 2x, ଦେଖିବା 2x minus 3 by y କେତେ ଥିଲା? 2x minus 3 by y, 2x minus 3 by y equals to 9 ଥିଲା। ଲେଖିବା 2x minus 3 by y equals to 9 ଥିଲା। ତ ବର୍ତ୍ତମାନ ଏଠି 2x ରହିଲା, ମାଇନସ୍ 3 ୱାଇ ଜାଗାରେ କେତେ ପୁଟ୍ କରିବା? ମାଇନସ୍ 1 ପୁଟ୍ କରିବା। ତ ଏଇଟା ରହିଲା 9। ତ ବର୍ତ୍ତମାନ ଏଠି 2x ଏଇଟା ମାଇନସ୍ ମାଇନସ୍ କେତେ ହେଇଯାଇଥିବ? ପ୍ଲସ୍ ହେଇଯାଇଥିବ। ତ ଖାଲି ରହିଲା କେତେ? 3 ଇକ୍ୱାଲ୍ସ ଟୁ ରହିଲା 9। ତ ଏଠି ଖାଲି 2x କେତେ ହେଇଗଲା ଦେଖ, 9 ମାଇନସ୍ 3 ଇକ୍ୱାଲ୍ସ ଟୁ ହେଇଗଲା 6। ତ ଖାଲି ଏକ୍ସର ମୂଲ୍ୟ ହେଇଯିବ 6/2, କାରଣ 2 ଗୁଣା ହେଇଛି, ଏଠି ହରା ହେଇଯିବ। 6ରେ 2 ହରିଲେ କେତେ ଆସିବ? 3। ଏକ୍ସର ମୂଲ୍ୟ ତାହେଲେ କେତେ ପାଇଗଲ? ଏକ୍ସର ମୂଲ୍ୟ ପାଇଗଲ 3 ପାଇଗଲ। ତ ବର୍ତ୍ତମାନ ଏଠି ୱାଇର ମୂଲ୍ୟ ପାଇଥିଲ -1। ଦେଖ, ଏଇଠି ପାଇଥିଲ ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ ପାଇଥିଲ -1। ଦେଖ, ଏଇଟା -1 ଭଲସେ ଲେଖିବା, କାରଣ ତୁମମାନେ 7 ବୋଲି ଦେଖାଯାଉଛି। ଏଇଟା ରହିଲା -1। ତ ୱାଇର ମୂଲ୍ୟ -1, ଏକ୍ସର ମୂଲ୍ୟ 3। ତ ଆର ସମାଧାନଟି ପାଇଗଲ। ସମାଧାନ ଲେଖିବା କେତେ? ସମାଧାନ ହେଇଗଲା 3 ଆଉ -1। ତ ବର୍ତ୍ତମାନ ଥାର୍ଡ଼ I question କ'ଣ ଅଛି ଆମେ ପଢ଼ିବା। ତ ଥାର୍ଡ଼ I ବୋଧେ, ସରି, ଥାର୍ଡ଼ I ଗଲା। ଆଇ ଭି କ୍ୱେଶ୍ଚିନ୍ କ'ଣ ଅଛି ତାକୁ ପଢ଼। ଆଇ ଭି ବର୍ତ୍ତମାନ ସଲ୍ୟୁସନ୍ କରିବା। ତ ପ୍ରଥମେ ଆକୁ ଇରେଜ୍ କରିଦେବା। ଦେଖ, I V question ଆମ ପାଖରେ ଅଛି 4x plus 6y equals to 3xy ଅଛି। ତାପରେ ଦେଇଛି 8x plus 9y equals to 5xy ଅଛି। ତ ବର୍ତ୍ତମାନ ଆକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଦେଖ, ଏଠି ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା। ତ ଏଇଟା ରହିଲା ଇକ୍ୱେସନ୍ 1, ଏଇଟା ରହିଲା ଇକ୍ୱେସନ୍ 2। ତ ବର୍ତ୍ତମାନ ଏଠି ଦେଖ, ଇକ୍ୱେସନ୍ 1ରେ ଏକ୍ସର ସହଗ 4 ଅଛି, ଇକ୍ୱେସନ୍ 2ରେ ଏକ୍ସର ସହଗ କେତେ ଅଛି? 2 ଅଛି। ତ ବର୍ତ୍ତମାନ ଏଠି ଆମେ ପ୍ରଥମେ ସମାଧାନ କରିବା। ଏଠି କେତେ ଗୁଣିବା ଦରକାର ପ୍ରଥମରେ? ପ୍ରଥମ ଇକ୍ୱେସନ୍ ତାହେଲେ ଆମେ କେତେ ଗୁଣିଲେ ଦ୍ୱିତୀୟ ଇକ୍ୱେସନ୍ର ସହିତ ସମାନ ହେଇଯିବ, 8x ସହିତ ସମାନ ହେଇଯିବ? ତାହେଲେ 4xରେ 2 ଗୁଣିଦେବା। ତ ପ୍ରଥମେ ଲେଖିବା ଇକ୍ୱେସନ୍ 1 ଇଣ୍ଟୁ କେତେ କରିବା? 2। ତ ଦେଖ, ଇକ୍ୱେସନ୍ 1ରେ ଯଦି ଆମେ 2 ଗୁଣିବା, ତ ଏଠି ଦେଖ, 4ରେ 2 ଗୁଣିବା କେତେ ହେଇଯିବ? 4 ଦୁନେ 8 ଏକ୍ସ। ସେଭଳିଆ 2 ଯଦି ଗୁଣିବା 6 ୱାଇରେ, ତ ଏଇଟା ହେଇଯିବ 12 ୱାଇ। 2 ଯଦି ଗୁଣିବା 3xy ସହିତ ହେଇଯିବ କେତେ? ସେଟା ହେଇଯିବ 6xy। କେତେ ହେଇଯିବ? 6xy। ତ ଏଇଟା ଇକ୍ୱେସନ୍ 3 ଦେଇଦେବା ନା। ବର୍ତ୍ତମାନ ଇକ୍ୱେସନ୍ ଆମେ 2 ଲେଖିବା। ଇକ୍ୱେସନ୍ 2ରେ କିଛି ଗୁଣିବା ଆବଶ୍ୟକତା ନାହିଁ, ତାହେଲେ ଖାଲି ଆମେ 1 ଗୁଣିଲେ ବି ଚଳିବ। ତ ଏଠି ଦେଖ, ଯାହା ଥିଲା ସେଇ ସଂଖ୍ୟା ସବୁ ଲେଖିଦିଅ, କାରଣ 1 ଗୁଣା ହେଇଛି ସେଥିରେ। ତ 8x plus 9y equals to ହେଇଗଲା 5xy। ତ ବର୍ତ୍ତମାନ ଏଠି ଆର ନାଁ ଦେଇଦେବା ଇକ୍ୱେସନ୍ 4। ତ ବର୍ତ୍ତମାନ ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ମାଇନସ୍ କରିବା। ତ ଦେଖ, equation 3 minus 4, that implies ଏଇଟା କେତେ ହେଇଯିବ? ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତ 8x 8x cancel, ରହିଲା କେତେ? 12 ୱାଇ ମାଇନସ୍ 9 ୱାଇ। କେତେ ଆସିବ? 12 ୱାଇ ମାଇନସ୍ 9 ୱାଇ। ଦେଖିବ, 12 y minus 9 y equals to 6xy equals to, sorry, minus 5xy। ତ ଏଠି ଲକ୍ଷ୍ୟ କର, 12 ୱାଇରୁ 9 ୱାଇ ଗଲେ କେତେ? 3 ୱାଇ ହେଇଯିବ। ତ ଇକ୍ୱାଲ୍ସ ଟୁ 6 ଏକ୍ସ ୱାଇରୁ 5 ଏକ୍ସ ୱାଇ ଗଲେ ଖାଲି ରହିବ ଏକ୍ସ ୱାଇ। ତ ଏଠି ୱାଇ ୱାଇ ଦି ସାଇଡ଼୍ରେ କଟିଗଲା, ତ ରହିଲା କେତେ? 3 ଇକ୍ୱାଲ୍ସ ଟୁ କେତେ ହେଇଗଲା? ଏକ୍ସ। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଗଲ? ଏକ୍ସର ମୂଲ୍ୟ ପାଇଗଲ 3। ତ ବର୍ତ୍ତମାନ ଏକ୍ସର ମୂଲ୍ୟକୁ ନେଇ ତୁମମାନେ ଇକ୍ୱେସନ୍ 1 ହଉ କିମ୍ବା 2 ହଉ, ସେଥିରେ ପୁଟ୍ କର, ତୁମମାନେ ଏକ୍ସ ୱାଇର ମୂଲ୍ୟ ପାଇଯିବ। ତ ଏଠି ବର୍ତ୍ତମାନ ମୁଁ କ'ଣ କଲି? ଏକ୍ସର ମୂଲ୍ୟକୁ ନେଇ ଇକ୍ୱେସନ୍ 1ରେ ପୁଟ୍ କରିବା, କାରଣ ଛୋଟ ଛୋଟ ସଂଖ୍ୟା ଅଛି, ସମାଧାନ କରିବା ପାଇଁ ଆମେ ଟିକେ ସୁବିଧା ହେଇଯିବ। ତୁମମାନେ ଚାହିଁଲେ 2ରେ ବି ପକାଇ ତାର ଉତ୍ତର କାଢ଼ିପାରିବ। ତାହେଲେ ଦେଖ, ଏଠି ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସାଯାଉ। ତ ଏଠି ଦେଖ, ଇକ୍ୱେସନ୍ 1ରେ ଆମେ ଯଦି ବସେଇବା ତାହେଲେ କେତେ ହେଇଯିବ ପିଲାମାନେ? ଇକ୍ୱେସନ୍ 1ଟା ଯାହା ଥିଲା ତାକୁ ଆଗେ ପ୍ରଥମେ ଲେଖିବା ଦରକାର। 4x plus 6y ଇକ୍ୱାଲ୍ସ ଟୁ ଥିଲା 3xy। ତ ଏଠି ଏକ୍ସ ଜାଗାରେ ବସାଅ, ଯେଉଁ ଯେଉଁ ଜାଗାରେ ସବୁ ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତ ଏ ଜାଗାରେ ସବୁ ଆମେ କେତେ ବସେଇବା? ଏକ୍ସ ଜାଗାରେ ଆମେ ସବୁ 3 ବସେଇବା। କେତେ ବସେଇବା? 3। ତାମାନେ 4 ଇଣ୍ଟୁ କେତେ ହେଇଯିବ? 3 ପ୍ଲସ୍ ରହିଲା 6y equals to ରହିଲା 3 ଇଣ୍ଟୁ ଏକ୍ସ ଜାଗାରେ ବସେଇବା 3 ଇଣ୍ଟୁ ରହିଲା ୱାଇ। ତ ଦେଖ, ଯେଉଁ ଯେଉଁ ଜାଗାରେ ଏକ୍ସ ଅଛି, ସେଇ ଜାଗାରେ ଆମେ ସବୁ କ'ଣ ବସେଇଛେ? 3 ବସେଇଛେ। ଏଠି ଏକ୍ସ ଥିଲା, ବସେଇଲେ 3। ଏଠି ମଧ୍ୟ ଏକ୍ସ ଥିଲା, ବସେଇଲେ 3। ତ ଏଇଟା କେତେ ହେଇଗଲା ଦେଖ, 4 3 କେତେ ହେଇଗଲା? 12, ପ୍ଲସ୍ କେତେ ରହିଲା? 6y। ଏଇଟା ରହିଲା କେତେ ଦେଖ, 3 3 9 ୱାଇ। କେତେ ରହିଲା? 9 ୱାଇ ରହିଲା। ତାହେଲେ ବର୍ତ୍ତମାନ ଏଠି 6y ଯଦି ଆମର ଡାହାଣ ପଟକୁ ପଳେଇଯାଏ ତ ମାଇନସ୍ ହେଇଯିବ। ତ ବର୍ତ୍ତମାନ ମୁଁ ଏଠି ଲେଖିବି 12 ଇକ୍ୱାଲ୍ସ ଟୁ ହେଇଗଲା କେତେ? 9y minus କେତେ ହେଇଯିବ? 6y। ତ 9 ୱାଇରୁ 6y ଗଲେ କେତେ ଆସିବ? 3y। ତ ବର୍ତ୍ତମାନ ଏଠି ଦେଖ, ମୁଁ ଲେଖିପାରିବି 3y କେତେ ତାହେଲେ ପାଇଗଲି? 12। ତ ଖାଲି ୱାଇର ମୂଲ୍ୟ କେତେ ପାଇଯିବି? 12/3, ବା ତାକୁ କାଟିଦେଲେ 4 ପାଇଯିବ। ତାହେଲେ ଏଠି ୱାଇର ମୂଲ୍ୟ କେତେ ପାଇଗଲ? 4 ପାଇଗଲ। ତ ବର୍ତ୍ତମାନ ୱାଇର ମୂଲ୍ୟ 4 ପାଇଲ, ଏକ୍ସର ମୂଲ୍ୟ 3 ପାଇଲ। ଆର ସମାଧାନଟି ତାହେଲେ ଲେଖିବ, ସମାଧାନଟି ହେଇଗଲା 3 ଆଉ 4। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଏଇଠି ଆମେ ୱାଇଣ୍ଡ ଅପ୍ କରିବା ବା ଏଇଠି କ୍ଲାସ୍କୁ ସାରିବା। ତ ପରବର୍ତ୍ତୀ କ୍ଲାସ୍ରେ ପିଲାମାନେ 4 ନମ୍ବର ବାକି ଯେଉଁ ସବୁ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆମେ ସମାଧାନ କରିବା। କିନ୍ତୁ ତୁମେମାନେ ଯଦି ଚାହୁଁଛ ଏଇସବୁ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଆମେ ଅପସାରଣରେ ନ କରି ଯଦି ପ୍ରତିକଳ୍ପନ ହେଉ କି ବଜ୍ରଗୁଣନରେ ହେଉ ସମାଧାନ ମାନେ ଚାହୁଁଥିବ, ତାହେଲେ ତୁମମାନଙ୍କର କମେଣ୍ଟ ଯଦି ଆସିବ ଅଧିକ ଯେ ସାର୍ ଆ ଉପରେ ଭିଡ଼ିଓ କରନ୍ତୁ, ତାହେଲେ ନିଶ୍ଚିତ ତୁମ କମେଣ୍ଟକୁ ରକ୍ଷା କରି ତାହେଲେ ଆମେ ତା ଉପରେ ମଧ୍ୟ ଭିଡ଼ିଓ କରିବା। କିନ୍ତୁ ସହଜ ହେବ ଆମ ପାଇଁ କ'ଣ? ଅପସାରଣ ପଦ୍ଧତି। ତ ଆମେ ଅପସାରଣ ବର୍ତ୍ତମାନ ବୁଝାଉଛୁ, ଯଦି ତୁମେ ଚାହିଁବ ତ ଆମେ କରିଦେବା। ତ ଆଜିର କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ ତୁମମାନଙ୍କୁ କହି ରଖେ, ଯଦି ତୁମେମାନେ ପିଲା ଯଦି ତୁମେ ମାନେ ଯଦି ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ତା ସହିତ ଚ୍ୟାନେଲର ପାଠପଢ଼ାକୁ ଯଦି ତୁମେମାନେ ଭଲ ପାଉଥିବ, ତାହେଲେ ବର୍ତ୍ତମାନ ଲାଇକ୍ କରିଦେବ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଜାଣିବାକୁ ପାଆନ୍ତୁ ଯେ ଉତ୍କଳ ବିଦ୍ୟା ପଏଣ୍ଟରେ ଓଡ଼ିଆ ମାଧ୍ୟମର ଗଣିତ ବା ବିଜ୍ଞାନ ଦଶମ ଶ୍ରେଣୀ ବା ନବମ ଶ୍ରେଣୀର ପାଠ ପଢ଼ାଯାଉଛି। ତ ସେମାନେ ଆସି ମଧ୍ୟ ଆମ ସହିତ ସନ୍ଧ୍ୟା 7ଟାରେ ଜଏନ୍ ହେଇଯାଆନ୍ତୁ। ଆଉ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖେ, ଯଦି କିଛି ଡାଉଟ୍ ରହୁଛି ମନରେ, ତାହେଲେ ନିହାତି କମେଣ୍ଟରେ ଆମକୁ ପଚାରିବ କେଉଁଟା ତୁମ ଡାଉଟ୍ ରହିଲା, ତା ଉପରେ ମଧ୍ୟ ଭିଡ଼ିଓ ଆମେ କରି ତୁମମାନଙ୍କ ପାଖରେ ପହଞ୍ଚିବା। ତ ପୁଣି ଆଗାମୀ କ୍ଲାସ୍ରେ ତୁମମାନଙ୍କ ପାଖରେ ବାକି ଯେଉଁ କୋଶ୍ଚିନ୍ ଅଛି ତାକୁ ସମାଧାନ କରିବା। ତ ସେଥି ପର୍ଯ୍ୟନ୍ତ ତୁମମାନେ ଘରେ ରହି ପଢ଼ାପଢ଼ି କର। ତା ସହିତ ଚ୍ୟାନେଲର ପାଠପଢ଼ାକୁ ଯଦି ପସନ୍ଦ କରୁଥିବ, ପୁଣି ଥରେ କହୁଛି, ତୁମମାନେ ଚ୍ୟାନେଲକୁ ଭିଡ଼ିଓ ସରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦେବ, ତା ସହିତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ଧନ୍ୟବାଦ।